ସାମ୍ନାକୁ ଆସିଲା ଲଭ୍, ସେକ୍ସ ଆଉ ଧୋକା। ପ୍ରେମିକା ପାଇଁ ସ୍ତ୍ରୀକୁ ପର କରିଦେଲା ସ୍ୱାମୀ। ପ୍ରଥମେ ପ୍ରେମ କଲେ, ଏବେ ଧୋକା ଦେଲେ। ସ୍ତ୍ରୀର ବିଶ୍ୱାସରେ ବିଷ ଦେଲା ରସିକ ସ୍ୱାମୀ। ପ୍ରେମ ବିବାହ ପରେ ସ୍ୱାମୀ ଦେଲା ପ୍ରତାରଣା। ମନ ନେଲା, ଧନ ନେଲା, ଏବେ ସ୍ତ୍ରୀକୁ ଛାଡ଼ିଦେଲା। ମିଠା ମିଠା କଥା କହି ଲୁଟି ନେଲା 4 ଲକ୍ଷ ଟଙ୍କା। ସରୋଜ ମହାନ୍ତି ମୋତେ ଧୋକା ଦେଲା, ମୋତେ ପ୍ରେମ କରି ଫସେଇ ବାହା ହେଲା। କେବଳ ମୋତେ ବାହା ହେଇନି, ଆହୁରି ଦୁଇଟା ସ୍ତ୍ରୀ ମଧ୍ୟ ଅଛନ୍ତି। ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମିଠା ମିଠା କଥା କହି ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଲା। ଆଜି ମୋତେ ଧୋକା ଦେଇ ଚାଲିଗଲା। ଏବେ ମୋ ଖରାପ ଭିଡିଓ ରଖି ମୋତେ ପର ପୁରୁଷ ସହିତ ସମ୍ପର୍କ ରଖିବାକୁ କହୁଛି। ଆଉ ଏ ଦୁନିଆ ଦାଣ୍ଡରେ ମୋତେ ବେଶ୍ୟା ସଜେଇ ଦେବାକୁ ସେ ବାଧ୍ୟ କରୁଛି। ସେ ସରୋଜ ମୋ ଦେହ ସହିତ ଖେଳିଲା, ଏବେ ମୋ ଜୀବନ ସହିତ ଖେଳୁଛି। ଆଜି ମୁଁ ଅସହାୟ, ମୋତେ ନ୍ୟାୟ ଦିଅ। ଏମିତି କିଛି କହି ନ୍ୟାୟ ଅପେକ୍ଷାରେ ବସିଛି ଏହି ଯୁବତୀ ଜଣକ। ପ୍ରଥମେ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇଲା, ତାପରେ ଶାରୀରିକ ସମ୍ପର୍କ ରଖିଲା। ଏପରିକି ମନ୍ଦିରରେ ବିବାହ କରି ଗୋଟିଏ ବର୍ଷ ଏକାଠି ମଧ୍ୟ ରହିଲେ। ଶେଷରେ ଯୁବତୀଙ୍କୁ ଧୋକା ଦେଲା ସେଇ ଯୁବକ। ସେଇ ଯୁବକଙ୍କ ବିରୋଧରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜଧାନୀ ଭୁବନେଶ୍ୱରର ଜଣେ ଯୁବତୀ। ପ୍ରଥମେ ଫାଇନାନ୍ସ ଅଫିସରୁ ଆରମ୍ଭ ହୋଇଥିଲା ପ୍ରେମ। କିଛି ଦିନର ମିଳାମିଶା ପରେ ନିବିଡ଼ ହୋଇଥିଲା ସମ୍ପର୍କ। ଏହାପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ପ୍ରେମ ପକ୍ଷୀ। କିନ୍ତୁ ଏବେ ସ୍ତ୍ରୀଙ୍କୁ ନିର୍ଯାତନା ସହିତ 4 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି ସ୍ୱାମୀ। ଏମିତି କିଛି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଥାନା ଅଞ୍ଚଳରେ। 2017 ମସିହାରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ସରୋଜ କୁମାର ମହାନ୍ତି ଓ ବେଗୁନିଆ ଥାନା ଅଞ୍ଚଳର ଲୋକିପୁର ଗ୍ରାମର ଉଷାରାଣୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଉଭୟ ଗୋଟିଏ ଫାଇନାନ୍ସ କମ୍ପାନୀରୁ ସେମାନଙ୍କ ମଧ୍ୟରେ ପରିଚୟ ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ପ୍ରେମ ଏବଂ ବିବାହରେ ପରିଣତ ହୋଇଥିଲା। ବିବାହ ବର୍ଷେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଏହା ମଧ୍ୟରେ ଉଭୟଙ୍କର ଗୋଟିଏ ଝିଅ ମଧ୍ୟ ହୋଇଥିଲା। ଏହାପରେ ସରୋଜ ଗାଡ଼ି କିଣିବା ପାଇଁ ଟଙ୍କା ଦରକାର କହି ଉଷାରାଣୀଙ୍କ ମାଆଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିଲା। ଏହାପରେ ସରୋଜର କଳା ଇତିହାସର ପର୍ଦ୍ଦା ଧୀରେ ଧୀରେ ଉଠିବାକୁ ଲାଗିଲା। ସରୋଜ କେବଳ ଉଷାରାଣୀକୁ ନୁହେଁ, ଆହୁରି ଦୁଇ ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଥିଲା। ଏହାପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉପୁଜିଥିଲା ବିବାଦ। ଏହାପରେ ସରୋଜ ଉଷାରାଣୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କରେ ରଖିବାକୁ ବାଧ୍ୟ କରୁଥିଲା। ଏମିତିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲା ବୋଲି ଉଷାରାଣୀ ନିଜେ କହିଛନ୍ତି। କେବଳ ଏତିକି ନୁହେଁ, ଉଷାରାଣୀଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ତାଙ୍କ ଫୋନ୍ ନମ୍ବର ଅନ୍ୟମାନଙ୍କୁ ଦେଇ ସେକ୍ସ ୱାର୍କର ଭାବେ ଅଭିହିତ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ଉଷାରାଣୀ ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଉଷାରାଣୀଙ୍କୁ ନ୍ୟାୟ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, F1 Odia.